ନମସ୍କାର ବନ୍ଧୁଗଣ, ମୁଁ ଦୀପ୍ତିଲେଖା ମିଶ୍ର। ମୋ ଗଳ୍ପ ଅକ୍ଷର ମୋ ଗୁରୁ। ଜଣେ ବୃଦ୍ଧ ଲୋକ ତାଙ୍କ ପଡ଼ୋଶୀ ସୀମାନି ବୋଲି ଝିଅଟିକୁ ପଚାରିଲେ, ଆଲୋ ମା, କହିଲୁ, ତୋ ଜୀବନରେ ଆରମ୍ଭରୁ ଆଜି ଯାଏଁ ଯେତେ ଗୁରୁଙ୍କ ସମ୍ପର୍କରେ ଆସିଛୁ, ସବୁଠାରୁ ଭଲ କିଏ? ଝିଅ ସୀମାନି ମନଟାକୁ ବିଚଳିତ ନ କରି ଭାବିଲା, କହିଲା, ସମସ୍ତଙ୍କ ଠାରୁ ମୁଁ କିଛି ନା କିଛି ତ ନିଶ୍ଚୟ ଶିଖିଛି। ମୋ ଜନ୍ମଦାତ୍ରୀ ମା ଠାରୁ ଆରମ୍ଭ କରି କୀଟପତଙ୍ଗ ଧୂଳି ମଳି ଯାଏ ସମସ୍ତେ ମୋ ଗୁରୁ, ସମସ୍ତେ ମୋ ଗୁରୁ। କିନ୍ତୁ ସମସ୍ତଙ୍କୁ ବର୍ଣ୍ଣନା କଲାବେଳେ ଜଣେ ଗୁରୁ ନା ମଉସା ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆସନ୍ତି, ତୁମେ ଜାଣିଛ କି? ବୃଦ୍ଧ ଲୋକ କିଛି ସମୟ ନୀରବ ରହିଲେ, ଭାବିଲେ, ଆରେ ସୀମାନିର କ'ଣ ହେଇଛି? ଏ ଇଆଡ଼ୁ ସିଆଡ଼ୁ କ'ଣ ଗପୁଛି? କ'ଣ ଏହାର ଅର୍ଥ? ସବୁ ଶିକ୍ଷାରେ ଗୋଟିଏ ଗୁରୁ, ସେ ପୁଣି କିଏ? ମୁଁ ବୁଢ଼ା ହେଇଗଲିଣି ପଛେ ଏଯାଏଁ ତ ଏମିତି କଥା କେବେ ଜାଣିନି କି ଶୁଣିନି। ରହି ନପାରି କହିଲେ, ଆଲୋ ସୀମାନି, ମୋତେ ବୁଲେଇ ବଙ୍କେଇ କହନି, ଠିକ୍ ଠିକ୍ ଉତ୍ତର ଦେଲୁ। ସୀମାନି କହିଲା, ଦେଖ ମଉସା, ପ୍ରଥମ ମୋ ମା ଜନ୍ମ କରି ଦୁନିଆକୁ ଦେଖାଇବା ଶିଖେଇଲା କି ନାହିଁ? ଶିଖାଇଲା। ସେ ଶିଖାଇବା ମଧ୍ୟରେ ଯେତେ ଗପ ଶୁଣାଇଛି, ଯେତେ ଗୀତ ଶୁଣାଇଛି, ସବୁରି ମଧ୍ୟରେ ଅକ୍ଷର ନଥିବାର ଶବ୍ଦ କି ବାକ୍ୟ ମୁଁ ଶୁଣିନି। ମୁଁ କବିତା ଲେଖେ, ଗଳ୍ପ ଲେଖେ, ମାର କଥାକୁ ସବୁବେଳେ ମନେ ପକାଏ ଆଉ ଭାବେ ଏଇ ଅକ୍ଷର ନଥିଲେ କିଛି ସମ୍ଭବ ହୁଅନ୍ତାନି। ସତ କଥା କହୁଛି, ଏ ଅକ୍ଷରକୁ ବହୁତ ଭଲ ପାଏ, ତାର ମୋର ଗାଢ଼ ସମ୍ପର୍କ। ଅକ୍ଷର ନଥିଲେ ନା ପଢ଼ିପାରନ୍ତି, ନା ଲେଖିପାରନ୍ତି, ନା କହିପାରନ୍ତି, ନା ଶୁଣାଇ ପାରନ୍ତି। ଏଣୁ ମଉସା, ଅକ୍ଷର ମୋର ପ୍ରଥମ ଗୁରୁ, ଆଦ୍ୟ ଗୁରୁ, ଜୀବନର ଅନ୍ତ ଯାଏଁ ରହିବ ଗୁରୁ। ଧନ୍ୟବାଦ ମଉସା।